ବହୁତ ଜାଗାରେ ତୁମେ ରେକର୍ଡ଼ କରୁଥିବ, ତୁମକୁ ମନା କରିବେ। କେଉଁଠି ରେଷ୍ଟୁରାଣ୍ଟରେ କି କେଉଁଠି ରେଲୱେ ଷ୍ଟେସନରେ ବଡ଼ କ୍ୟାମେରାଟା ଧରିକି ରେକର୍ଡ଼ କରୁଛ, ତୁମକୁ ଆସି ମନା କରିବେ, କାହିଁ ଏଠି କରୁଛ? ସିକ୍ୟୁରିଟି ଗାର୍ଡ଼ ଆସି ପଚାରିବେ, କ'ଣ ରେକର୍ଡ଼ିଂ କରୁଛ, କାହିଁ କରୁଛ? ବହୁତ ସାରା କ୍ୱେଶ୍ଚିନ୍ ତୁମକୁ ଫେସ୍ କରିବା ପାଇଁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ପୋଲ୍ କରିଥିଲି କି ଲବ ଭାଇଙ୍କର ଆଜିର ଭିଡ଼ିଓଟାର କ୍ଲାରିଟି ଭଲ ଥିଲା କି ୟାର ପୂର୍ବ ଭିଡ଼ିଓ ଗୁଡ଼ା, ଯେଉଁଟା ସେ ମ୍ୟାକ୍ସିମମ୍ ଆଇଫୋନ୍ରେ ହିଁ ସୁଟିଂ କରିଛନ୍ତି, ସେଇ ଭିଡ଼ିଓର କ୍ଲାରିଟି ଗୁଡ଼ା ଭଲ ଥିଲା। ତ ବହୁତ ଜଣ, 75% ପାଖାପାଖି ସମସ୍ତେ ସେଥିରେ କମେଣ୍ଟ ଭୋଟ୍ ଦେଇଛନ୍ତି କି ଏବେ ଆଜି ଭିଡ଼ିଓଟା ବହୁତ ବଢ଼ିଆ ଥିଲା। ଆଉ 25% ସେଥିରୁ ଦେଇଛନ୍ତି କି ପୂର୍ବ ଭିଡ଼ିଓ ଗୁଡ଼ା ବେଶୀ କ୍ଲିୟର ଥିଲା। ତା ସହିତ କିଛି ଲୋକ କମେଣ୍ଟ ବି ଜଣ ଦୁଇ ତିନି ଜଣ କରିଛନ୍ତି କି ପୂର୍ବ ଭିଡ଼ିଓଟା ଟିକେ ବେଶୀ କ୍ଲିୟର ଥିଲା। ତାପରେ ତାଙ୍କର ଆଜି ଭିଡ଼ିଓ ଯାଇକି ଯଦି ତୁମେ ସେଇ ଭିଡ଼ିଓର କମେଣ୍ଟ ଗୁଡ଼ା ପଢ଼ିବ, ତ ବହୁତ ଲୋକ ଲେଖିଛନ୍ତି କି ପୂର୍ବ ଭିଡ଼ିଓର କମେଣ୍ଟ କ୍ଲାରିଟି ଟିକେ ବେଶୀ ଥିଲା, ସେଇଟା ଟିକେ ଭଲ ଥିଲା କ୍ଲାରିଟି। ତ 3,50,000 ଟଙ୍କା ବହୁତ ଦାମୀ କ୍ୟାମେରା ଏଇଟା। ମୋ ଜାଣିବାରେ ମୁଁ ଯଦି ପୁରା ଭିଡ଼ିଓଟା ଦେଖିଲି, ପୁରା ଭିଡ଼ିଓ ଦେଖିଲା ପରେ ଯଦି ଷ୍ଟାର୍ଟିଂରେ ଦେଖିବ, ଟିକେ ଟିକେ ସେଇଟା ଧୂଆଁଳିଆ ରହୁଥିଲା, ମାନେ ହ୍ୱାଇଟ୍ ଟିକେ ଟିକେ ବେଶୀ ଆସୁଥିଲା। ଯେମିତି ତାଙ୍କ ପୂର୍ବ ଭିଡ଼ିଓରେ ଟିକେ କ୍ଲାରିଟି ବେଶୀ ଥାଏ, ତ ଏଇ ଭିଡ଼ିଓରେ ଟିକେ ଧୂଆଁଳିଆ ରହୁଥିଲା ଷ୍ଟାର୍ଟିଂରେ। ତାପରେ ଯେତେବେଳେ ସେ ଯାଇକି ରୋଡ଼ରେ ଯାଉଥିଲେ ବା ଯେଉଁ ଯେତେବେଳେ ସେ ପାହାଡ଼ କି ସେ ଗ୍ରିନେରୀ ଗୁଡ଼ା ଦେଖାଉଥିଲେ, ସେତେବେଳେ ପୁଣି ଠିକ୍ଠାକ୍ ଥିଲା, ଏତେ ଧୂଆଁଳିଆ ରହୁନଥିଲା। ଆଉ ଗୋଟେ ଜିନିଷ ଯେଉଁଟା ମୁଁ ଲକ୍ଷ୍ୟ କଲି ସେ କ୍ୟାମେରାରେ କି ଯେଉଁଟା ହାଇପର ସ୍ମୁଥ୍, ଯେଉଁଟା ଗୋପ୍ରୋର ବି ଅଛି କି ଆମର ଆଇଫୋନ୍ରେ ବି ଅଛି, ଆମେ ଯେତେବେଳେ ୱାକ୍ କରୁ, ସେ ତାକୁ ଆଡ଼ଜଷ୍ଟ କରେ, ତାର କ୍ୟାମେରା ଲେନ୍ସକୁ ସେ ଆଡ଼ଜଷ୍ଟ କରେ, ତ ସେଇ ଭାଇବ୍ରେସନଟା ଜଣାପଡ଼େନି। ନହେଲେ ମୋବାଇଲଟା ଏମିତି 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 ହଲୁଥାଏ। ଯେତେବେଳେ ଆମେ ଫୁଟେଜଟା ନେଉ, ସେତେ ହଲୁଥାଏ ଚାଲିଲା ବେଳେ ସ୍ପେସିଆଲି, କି ବାଇକ୍ରେ ଯାଉଛ, କିଛି ଜର୍କିଂ ହେଲା ବେଳେ, ତ ସେଇଟା ଏମିତି ଏମିତି ତୁମ ଭିଡ଼ିଓଟା ହୁଏ। କିନ୍ତୁ ଯେଉଁଟା ହାଇପର ସ୍ମୁଥ୍, ଯେଉଁଟା ଆଇଫୋନ୍ 13 କି 14, ଏବେ 15ରେ ତ ଆହୁରି ହାଇପର ସ୍ମୁଥ୍ ବହୁତ ଷ୍ଟେବିଲାଇଜେସନ୍ ଆସିଯାଇଛି। ତ ଏଇ ହାଇପର ସ୍ମୁଥ୍ରେ କ'ଣ ହୁଏ ନା, ସେ ଷ୍ଟେବିଲାଇଜେସନ୍ରେ ସେଇଟା ହଲେନି, ବହୁତ ସ୍ମୁଥଲି ସେ ନେଇଯାଏ। ଯଦି ବି ଜର୍କିଂ ହେଉଛି, ତ ବହୁତ ସ୍ମୁଥଲି ତୁମ ଭିଡ଼ିଓଟା ଜର୍କ ନିଏ ଆଉ ସେଇଟା ଏମିତି ଏମିତି ହଲେନି। ତୁମେ ଯେଉଁ ଦେଖୁଥିବ, ସେ ଯେତେବେଳେ କ୍ୟାମେରାକୁ ବୁଲଉଥିଲେ ଫ୍ରଣ୍ଟ ବ୍ୟାକ୍, ସେ କ୍ୟାମେରାଟା ହଲୁଥିଲା। କିନ୍ତୁ ତାଙ୍କ ପୂର୍ବ ଭିଡ଼ିଓ ଯଦି ଦେଖିବ, ଯେଉଁଟା ଆଇଫୋନ୍ର ସ୍ପେଶାଲ ଫୁଟେଜ୍ ଗୁଡ଼ା ରହିଛି, ସେଇଟା ଦେଖିବ, ସେ ଯେତେ କ୍ୱିକଲି ବୁଲେଇଲେ ବି କ୍ୟାମେରା, ସେ କ୍ୟାମେରାଟା ମାନେ ସ୍ମୁଥଲି ବୁଲିଲା ଭଳିଆ ଲାଗିବ, କିନ୍ତୁ ସେଇଟା ପିକ୍ଚରଟା, ତା ଭିଡ଼ିଓ କ୍ୱାଲିଟିଟା ହଲେନି। ମେ ବି ଏତେ ଦାମୀ କ୍ୟାମେରା ହେଇଛି, କିନ୍ତୁ ତାର ସେଟିଂ କିଛି ଥିବ, ଯେଉଁଟାକି ଫାଷ୍ଟ ଭିଡ଼ିଓ ସେ କରିଛନ୍ତି। ସେ ନିହାତି ଉପରେ ଜଣେ ପ୍ରଫେସନାଲ, ସେ ଜାଣିଛନ୍ତି କି କେଉଁ ସେ ସେଟିଂ କ'ଣ କରିବା ପାଇଁ ପଡ଼ିବ। ଏତେ ଟଙ୍କାର କ୍ୟାମେରା ନେଇଛନ୍ତି ଯେହେତୁ, ସେ ସେଇଟା ଜାଣିଛନ୍ତି। ଡେଫିନେଟଲି ତାର ସେଟିଂ ଟିକେ, ଫିଲ୍ଟର ସେଟିଂ, ଏଗୁଡ଼ାକୁ ବହୁତ ଜିନିଷ ସେଟିଂ ଥାଏ ନା, ଲେନ୍ସ ଫୋକସ୍ ପ୍ରପରଲି ହେଇନଥାଏ, ତ ଏଇସବୁ ଜିନିଷ ପାଇଁ ବୋଧେ ଏଇ ଫୁଟେଜଟା ଟିକେ ପ୍ରୋବ୍ଲେମ୍ ଆସିଛି। ନେକ୍ସଟ ଭିଡ଼ିଓ ଆହୁରି ବଢ଼ିଆ ଆସିବ। କିନ୍ତୁ ତାଙ୍କର ଡ୍ରୋନ୍ ସଟ୍ ଗୁଡ଼ା ଯେଉଁ ଭଳିଆ ହେଇଛି, ମାନେ ଆମ ଓଡ଼ିଶାର ଏତେ ସୌନ୍ଦର୍ଯ୍ୟ ଅଛି, ସେଇଟା ମୟୂରଭଞ୍ଜର ମାନେ ଏତେ ବଢ଼ିଆ ବଢ଼ିଆ ଡ୍ରୋନ୍ ସଟ୍ ଗୁଡ଼ା ଦେଖାହେଉଛି, ପୁରା ଗ୍ରୀନ୍ ପାହାଡ଼ ଭିତରେ ଏତେ ସୁନ୍ଦର ଲାଗୁଛି, ମାନେ ଫରେନ୍କୁ ପାର କରିଦେବ। ତ ଯେଉଁମାନେ ମୟୂରଭଞ୍ଜର ନୁହନ୍ତି, ଆସିକି ଦେଖନ୍ତୁ ମୟୂରଭଞ୍ଜକୁ। ଆଉ ବଢ଼ିଆ ବଢ଼ିଆ ଗ୍ରୀନ୍ ଆଉ ପାହାଡ଼ ସହିତ ବଢ଼ିଆ ଜାଗା ଅଛି, ଶିମିଳିପାଳ ଅଛି, ଆହୁରି ବଢ଼ିଆ ବଢ଼ିଆ ୱାଟରଫଲ୍ ବି ଅଛି। ଆସିକି ଦେଖନ୍ତୁ ଆଉ ଏନ୍ଜୟ। ତ ମୁଁ ଭାବୁଛି ଲବ ଭାଇ ଯେଉଁ ଭାବିଛନ୍ତି କି ଓଡ଼ିଶାକୁ ବି ଏକ୍ସପ୍ଲୋର କରିବେ, ତ ସେଇଟା ଗୋଟେ ବଢ଼ିଆ ତାଙ୍କର ଚିନ୍ତାଧାରା। ଓଡ଼ିଶାକୁ ବି ଲୋକ, ବାହାରେ ଲୋକ ଜାଣିବା ଦରକାର। ବାହାର ଭିଡ଼ିଓ ତ ସେ କରିବେ ହିଁ, ତା ସହିତ ଓଡ଼ିଶା ଭିଡ଼ିଓ ବି ରହିବା ଦରକାର। ତ ଏଇଟା ମୁଁ ଭାବୁଛି ଭଲ ସିରିଜଟା ହେବ। ଆଉ ଡ୍ରୋନ୍ ସଟ୍ ତ ପୁରା ଜବରଦସ୍ତ ଥିଲା। ସେଥିରେ କିଛି ଡ୍ରୋନ୍ ସଟ୍ ତ ମୁଁ ମାନେ ଏତେ ବଢ଼ିଆ ଲାଗିଲା, ସେଇଟା ସମସ୍ତଙ୍କୁ ହିଁ କମେଣ୍ଟରେ ଦେଖୁଥିଲି, ବହୁତ ସମସ୍ତଙ୍କୁ ହିଁ ସେଇଟା ପସନ୍ଦ ଆସିଛି। ଆମେ ଯେତେବେଳେ ଭ୍ଲଗିଂ କରୁ, ଆମ ମନରେ ଷ୍ଟାର୍ଟିଂରେ ଯେତେବେଳେ ଷ୍ଟାର୍ଟ କରୁ, ତ ଆମ ମନରେ ଏଇଟା କ୍ୱେଶ୍ଚିନ୍ ଥାଏ କି କ'ଣ ଆମେ ଲବ ଭାଇଙ୍କ ଭଳିଆ କ୍ୟାମେରାଟେ କିଣିବା, ନହେଲେ କେମିତି ଆମେ ଭ୍ଲଗିଂ କରିବା, କି ଆମେ ମୋବାଇଲରେ କରିପାରିବା କି ଭ୍ଲଗିଂ? ତ ମୋବାଇଲରେ ଆମେ ବହୁତ ସୁନ୍ଦର ଭାବରେ ଭ୍ଲଗିଂ ହେଇପାରିବ। ସେ ଆଜି ଯାଏଁ ଦେଖନ୍ତୁ, ଏତେ ବଡ଼, ଏତେ 5 ଲକ୍ଷ ସବସ୍କ୍ରାଇବର, ଆଉ ଗୋଟେ ଚ୍ୟାନେଲରେ ତାଙ୍କର ଲବ ହାଁସଦା ଯେଉଁଟା ସାନ୍ତାଳୀ ଚ୍ୟାନେଲ, ସେଥିରେ 4 ଲକ୍ଷ ସବସ୍କ୍ରାଇବର। ତ ଏତେ ବଡ଼ ବଡ଼ ଚ୍ୟାନେଲ ସେ ଠିଆ କରିଛନ୍ତି ମୋବାଇଲରେ। ଆଉ କ୍ୟାମେରା ଅବଶ୍ୟ କିଛି ତାଙ୍କର ଫ୍ରେଣ୍ଡମାନଙ୍କଠୁ ଭଡ଼ା ନେଇ ନେଉଥିଲେ କିଛି କିଛି ସର୍ଟ ପାଇଁ। ତ ସେଇଥିରୁ ଏତେ ବଡ଼ ଚ୍ୟାନେଲ୍ କରିପାରିଛନ୍ତି। ଆଉ ବହୁତ ବଡ଼ ବଡ଼ ଚ୍ୟାନେଲ୍ ଦେଖୁଥିବ, ସବୁ ମୋବାଇଲରେ ହିଁ ବହୁତ ଲୋକ କରନ୍ତି। ଆଉ ଗୋଟେ ଜିନିଷ ପାର୍ସନାଲି ମୁଁ ଫୁଲ୍ ଫିଲ୍ କରିଛି, ମୋର ଯେତେବେଳେ ଗୋପ୍ରୋ କ୍ୟାମେରାଟା ଗୋଟେ ଆଣିଥିଲି, ସେଇଟା ବି ମୋର ଅଛି, ମୁଁ ୟୁଜ୍ ତାକୁ ବେଶୀ କରେନି। ସେ କ'ଣ ହୁଏ ନା, ଆମ ଯେତେବେଳେ ଫୁଟେଜ୍ କିଛି ନେଉ, ସେ ପୁଣି ତାକୁ ଟ୍ରାନ୍ସଫର୍ କରିକି, ଏଡ଼ିଟିଂ କରିକି ଫୁଟେଜ୍ ମିକ୍ସ କରିବା। ସପୋଜ ମୋବାଇଲରେ କିଛି ଫୁଟେଜ୍ ନେଇଛ, ଗୋପ୍ରୋରେ କିଛି ଫୁଟେଜ୍, ଆଉ କିଛି କ୍ୟାମେରାରେ, ଏଡ଼ିଟିଂ ବେଳେ ବହୁତ ଟାଇମ୍ ଟେକିଂ ସେଇଟା କାମ ହେଇଯାଏ। ସେଇଟା ଗୋଟେ ପ୍ରୋବ୍ଲେମ୍ ହୁଏ। ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ, ଯଦି ପବ୍ଲିକରେ ଭ୍ଲଗିଂ କରୁଛ, ଯେତେ ଛୋଟ କ୍ୟାମେରା ହେବ, ଟିକେ ଏମିତି ଧରିକି ଚାଲିଥିବ, କଥା ହେଇ ଚାଲିଥିବ କି ଦେଖାଉଥିବ, ଏତେ ନୋଟିସ୍ ହୁଏନି। ନହେଲେ ତୁମେ ବଡ଼ କ୍ୟାମେରାଟା ଧରିକି ଯେତେବେଳେ ଭ୍ଲଗିଂ କରୁଥିବ, ତୁମକୁ ସମସ୍ତେ ଅନେଇଥିବେ। ପବ୍ଲିକରେ, ବସ୍ ଷ୍ଟାଣ୍ଡରେ କରୁଥିବ, ଲୋକ ଆଜିକାଲି ସମସ୍ତେ ଜାଣିଗଲେଣି କି ଭ୍ଲଗିଂ, ସମସ୍ତେ ଅନଉଥିବେ। କିଏ ତୁମକୁ କମେଣ୍ଟ ବି ପାସ୍ କରୁଥିବ, ମଜା ବି କରୁଥିବ, ଏଇ ଭ୍ଲଗିଂ କରୁଛି। ହଁ, ଆଉ ଯଦି ତୁମର କିଏ ସାଙ୍ଗ ଚିହ୍ନା ପରିଚୟ ଯଦି ଜାଣିଥିବ, 100 ସବସ୍କ୍ରାଇବର ଅଛି, 200 ସବସ୍କ୍ରାଇବର ଅଛି, 1000 ସବସ୍କ୍ରାଇବର ଅଛି, କେମିତି ଭ୍ଲଗିଂ କରୁଛି, କେମିତି ଲାଜ ନାହିଁ, ଏମିତି ଲୋକଙ୍କର କମେଣ୍ଟ ବି ଅଛି। ବହୁତ ଲୋକ ମୋତେ ସେୟାର ବି କରନ୍ତି ଆଉ ଜାଣନ୍ତି। ତେଣୁ ଯେତେ ଛୋଟ କ୍ୟାମେରା ହେବ, ଲୋକ ନୋଟିସ୍ କମ୍ ରହିବ, ତୁମେ ପର୍ସନାଲ ଆଉ କଥା ହେଉଛ ଭଳିଆ ଲାଗିବ। ପ୍ଲସ୍ ମୋବାଇଲରେ ଧରିକି ଯେତେବେଳେ ତୁମେ ଭ୍ଲଗିଂ କରିବ, ସେଇଟା ଆହୁରି ସୁବିଧା ହୁଏ। ତ ନୂଆ ଭ୍ଲଗର ପାଇଁ ଏଇଟା ମୁଁ କହୁଛି, ମୋବାଇଲରେ ଷ୍ଟାର୍ଟିଂରେ ଯଦି ଧରିକି କରିବ, ତୁମକୁ ସୁବିଧା ବି ହେବ। ଆଉ ତୁମକୁ ଲୋକ ଭାବିବେ କି ମୋବାଇଲରେ କାହା ସହିତ ଭିଡ଼ିଓ କଲ୍ରେ କଥା ହେଉଛି। ତୁମେ ରେକର୍ଡ଼ କରୁଛ ବୋଲି ଲୋକ ହଠାତ୍ ଉପରେ ଜାଣିବେନି। ନହେଲେ ବହୁତ ଜାଗାରେ ତୁମେ ରେକର୍ଡ଼ କରୁଥିବ, ତୁମକୁ ମନା କରିବେ। କେଉଁଠି ରେଷ୍ଟୁରାଣ୍ଟରେ କି କେଉଁଠି ରେଲୱେ ଷ୍ଟେସନରେ ବଡ଼ କ୍ୟାମେରାଟା ଧରିକି ରେକର୍ଡ଼ କରୁଛ, ତୁମକୁ ଆସି ମନା କରିବେ, କାହିଁ ଏଠି କରୁଛ? ସିକ୍ୟୁରିଟି ଗାର୍ଡ଼ ଆସି ପଚାରିବେ, କ'ଣ ରେକର୍ଡ଼ିଂ କରୁଛ, କାହିଁ କରୁଛ? ବହୁତ ସାରା କୋଶ୍ଚିନ୍ ତୁମକୁ ଫେସ୍ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ନୂଆ ଭ୍ଲଗର ମୋବାଇଲ ହିଁ ବେଷ୍ଟ। ଆଉ ଏବେ ବିଗ୍ ବିଲିୟନ୍ ଡେ ଚାଲିଛି, ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ବି ଚାଲିଛି ଆମାଜନରେ। ଆଇଫୋନ୍ରେ ମୁଁ ଦେଖିଛି, ୟୁଜ୍ ବି କରିଛି, ବହୁତ ହାଇପର ସ୍ମୁଥ୍ ଫୁଟେଜ୍ ଆସେ। 30-35 ହଜାର ଟଙ୍କାରେ ଆସୁଛି। ଯଦି ତୁମର ବଜେଟ୍ ଅଛି, ବେଷ୍ଟ ଭ୍ଲଗିଂ ପାଇଁ, ଷ୍ଟାର୍ଟିଂ ପାଇଁ ବେଷ୍ଟ ହେବ। ଆଉ ଆଇଫୋନ୍ 12 ବି ଆହୁରି ଶସ୍ତାରେ ମିଳୁଛି। ତ 25-26 ହଜାର ଯଦି ଇନଭେଷ୍ଟ କରିବାର ଅଛି, ତାହେଲେ ଏଇଟା କର, ବେଷ୍ଟ ସବୁ ପାଇଁ। ଗୋପ୍ରୋ, ଇନଷ୍ଟା 360, ମୋର ଦୁଇ ଦୁଇଟା କ୍ୟାମେରା ପଡ଼ିଛି। ଆଉ ସେଗୁଡ଼ାରେ ସବୁ ୟୁଜ୍ କରିବା ମୁସ୍କିଲ ହୁଏ ଲାପଟପ୍ରେ ଫୁଟେଜ୍ ଆଣିକି ଏଡ଼ିଟିଂ ପାଇଁ ଷ୍ଟାର୍ଟିଂରେ। ତ ସବୁଠୁ ବେଷ୍ଟ ହେଉଛି ଆଇଫୋନ୍। ଯଦି ବଜେଟ୍ ଅଛି, 12 ହଉ, 13 ହଉ, ନେଇନିଅ। ହାଇପର ସ୍ମୁଥ୍ ଚାଲିବ, ଚାଲୁଥିବ, ଜମ୍ପ କରୁଥିବ, ୱାକ୍ କରୁଥିବ, କଥା ହେଉଥିବ, ମାନେ କ୍ୟାମେରା କ୍ୱାଲିଟି ସହିତ ତୁମର ସବୁକିଛି ପୁରା ବେଟର୍, ସାଉଣ୍ଡ କ୍ୱାଲିଟି ବେଷ୍ଟ ହେବ ଭ୍ଲଗିଂ ପାଇଁ। ଯଦି ବଜେଟ୍ ଅଛି ସେଇଟା ନେବ, ନହେଲେ ତାଠୁ କମ୍ ଆଜିକାଲି 15-16 ହଜାର ବି ବଢ଼ିଆ ବଢ଼ିଆ ଫୋନ୍ ଆସୁଛି, ଯେଉଁଟାକି ହାଇପର ସ୍ମୁଥ୍ ସହିତ। ଆଇକ୍ୟୁ ହଉ ତୁମର ଆଉ ସାମସଙ୍ଗ ହଉ, ଅଲଗା ବି ଫୋନ୍ରେ ହାଇପର ସ୍ମୁଥ୍ ଆସିଯାଉଛି, ଯେଉଁଟାକି ତୁମେ ମେନଲି ୱାକ୍ କରୁ କରୁ ଯେଉଁ କଥାଟା ହେଉଥିବ, ସେଇଟା ନ ହଲିବା କଥା, ଆଉ ସାଉଣ୍ଡ କ୍ଲାରିଟିଟା ଆସିବା କଥା, ପିକ୍ଚର ଫୁଟେଜଟା ଟିକେ ଭଲ କ୍ୱାଲିଟି ରହିବା କଥା। ଏତିକି ହେଲେ ସଫିସିଏଣ୍ଟ ଷ୍ଟାର୍ଟିଂ ଭ୍ଲଗିଂ ପାଇଁ। ତ ମୁଁ ଭାବୁଛି ଯେଉଁମାନେ କିଛି ଭ୍ଲଗର ମାନେ ମନରେ ଏଇ କ୍ୱେଶ୍ଚିନ୍ଟା ଥାଏ କି କେଉଁ ଟାଇପ୍ର କ୍ୟାମେରା ଆଣିବା, ତାହେଲେ ଆମ ସମସ୍ତେ ଦେଖିବେ, ଆମକୁ ଆମ ଭିଡ଼ିଓର କ୍ୱାଲିଟି ବଢ଼ିବ। ତ ଷ୍ଟାର୍ଟିଂ ପାଇଁ ଏଇଟା ବେଷ୍ଟ ଏଇ ଜିନିଷଟା। ଆଉ ସବୁବେଳେ ବଡ଼ କ୍ୟାମେରା ଯେଉଁମାନେ ପ୍ରଫେସନାଲ୍, ବହୁତ ବଡ଼ ଚ୍ୟାନେଲ୍, ସେମାନଙ୍କ ପାଇଁ ଠିକ୍ ଅଛି। ବାକି ଷ୍ଟାର୍ଟିଂ ପାଇଁ ମୋବାଇଲ ହିଁ ସଫିସିଏଣ୍ଟ। ତ ମୁଁ ଭାବୁଛି ତୁମମାନଙ୍କ ମନରେ ଯାହା ଡାଉଟ୍ ଅଛି, ପାଇପାରିଥିବ କିଛି ଆନ୍ସର୍। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭାବିଛି ଆଜି ତାଙ୍କ ଭିଡ଼ିଓଟା ତୁମେ ଦେଖିକି ଏନ୍ଜୟ କରିଥିବ। 3 ଦିନ ହେଲା ଭିଡ଼ିଓ ଆସୁଥିଲାନି, ବହୁତ ଲୋକ କମେଣ୍ଟ କରୁଥିଲ। କାଲି ସେଇଟା ବି ଭିଡ଼ିଓ କରିଥିଲି ଗୋଟେ। ତ ଚାଲ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।